ପାଞ୍ଚାୟତ ଖଡିପଦାର କ୍ଲବ ଘରେ 800ରୁ ଊଦ୍ଦ ମାସ୍କ ଦି ସର୍ଭିସ ଏନ୍ଜୟ ସହଯୋଗରେ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୁରୀର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର, ଅଜୟ କୁମାର ସାହୁ, ସାମ୍ବାଦିକ ଜୟକୃଷ୍ଣ ଦାସ, ଶିବପ୍ରସାଦ ସାହୁ, କାହ୍ନୁଚରଣ ପରିଡ଼ା, ବାଳକୃଷ୍ଣ ପରିଡ଼ା, ଦୀପକ କୁମାର ସ୍ୱାଇଁ ଓ ଜାଗେଶ୍ୱରୀ ଯୁବକ ସଂଘର ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ପରିଚାଳନା କରାଯିବା ସହ ମାସ୍କ ବଣ୍ଟନ କରାଯାଇଥିଲା।